ଯେଉଁମାନେ ଯାଇକରି ବାହାରେ କିଛି କହୁଛନ୍ତି, ତାକୁ ନ୍ୟୁଜ୍ ପରିବେଷଣ ହେଉଛି, ଯେଉଁଟାକି ଗଣତନ୍ତ୍ର ପାଇଁ, ଚତୁର୍ଥ ସ୍ତମ୍ଭ ପାଇଁ ଭଲ ନୁହଁ ଏବଂ ବିଧାନସଭାର ପାଇଁ ବି ଭଲ ନୁହଁ। ପାର୍ଲିଆମେଣ୍ଟ ତ ଭଲ ହିସାବରୁ ଚାଲିଛି। ପାର୍ଲିଆମେଣ୍ଟରେ ତ ଦର୍ଶକ ଗ୍ୟାଲେରୀରେ ଦର୍ଶକମାନେ ବସୁଛନ୍ତି, ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ବସୁଛନ୍ତି। ତ ଏଇଠି ବି ଓଡ଼ିଶା ବିଧାନସଭାରେ କାହିଁକି ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ବାଲେ ବସିବେ ନାହିଁ? ଆଜି ଆମର ଡିମାଣ୍ଡ ଥିଲା ବିରୋଧୀ ଦଳ ତରଫରୁ ସାମ୍ବାଦିକମାନଙ୍କୁ ସାମ୍ବାଦିକ ଗ୍ୟାଲେରୀରେ ଡକାଯାଉ, ଯେମିତି ସେମାନେ ଭଲ ହିସାବରୁ ଯାହା ବିଧାନସଭାରେ ହେଉଛି ଖବରକୁ ପରିବେଶ କରିପାରିବେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାଲେ ବାହାରେ ଅଛନ୍ତି ଏବଂ ପ୍ରିଣ୍ଟ ମିଡ଼ିଆ ବାଲେ ଆଉ ଗୋଟେ କୋଠରୀ ଦିଆଯାଇଛି, ଯେଉଁଠିରେ ସେମାନେ ବିଧାନସଭା ଭିତରେ କ'ଣ ହେଉଛି, ବିଧାୟକମାନେ, ମାନ୍ୟବର ବିଧାୟକମାନେ କ'ଣ କହୁଛନ୍ତି ଏବଂ ମାନ୍ୟବର ମନ୍ତ୍ରୀମାନେ କ'ଣ ଉତ୍ତର ଦେଉଛନ୍ତି, ସେମାନେ କିଛି ଜାଣିପାରନ୍ତି ନାହିଁ। ଏଭରେଜଲି ଯେଉଁମାନେ ଯାଇକରି ବାହାରେ କିଛି କହୁଛନ୍ତି, ତାକୁ ନ୍ୟୁଜ୍ ପରିବେଷଣ ହେଉଛି, ଯେଉଁଟାକି ଗଣତନ୍ତ୍ର ପାଇଁ, ଚତୁର୍ଥ ସ୍ତମ୍ଭ ପାଇଁ ଭଲ ନୁହଁ ଏବଂ ବିଧାନସଭାର ପାଇଁ ବି ଭଲ ନୁହଁ। ପାର୍ଲିଆମେଣ୍ଟ ତ ଭଲ ହିସାବରୁ ଚାଲିଛି। ପାର୍ଲିଆମେଣ୍ଟରେ ତ ଦର୍ଶକ ଗ୍ୟାଲେରୀରେ ଦର୍ଶକମାନେ ବସୁଛନ୍ତି, ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ବସୁଛନ୍ତି। ତ ଏଇଠି ବି ଓଡ଼ିଶା ବିଧାନସଭାରେ କାହିଁକି ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ବାଲେ ବସିବେ ନାହିଁ? ଦର୍ଶକ ଗ୍ୟାଲେରୀ କାହିଁକି ଦର୍ଶକ ବସିବେ ନାହିଁ? ବିଧାୟକମାନଙ୍କୁ ଆପଣମାନେ ବସାଇ ଦେଇଛନ୍ତି ଦର୍ଶକ ଗ୍ୟାଲେରୀରେ। ଏଇଟା ବିଧାୟକମାନଙ୍କର ବି ଏଥିରେ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ସେଥିପାଇଁ ଆମେ ଚାହିଁଥିଲୁ ଆଜି କୋଶ୍ଚେନ୍ ଆୱାରକୁ ବି ବିରୋଧୀ ଦଳ ତରଫରୁ ବନ୍ଦ କରାଗଲା। ଫାଷ୍ଟ ବିଧାନସଭା ଭିତରେ ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ଆସୁ ଏବଂ ବିଧାୟକମାନଙ୍କୁ ବି ତାଙ୍କର ସିଟ୍ରେ ବସାଯାଉ। ଗତକାଲି ମଧ୍ୟ ଗୋଟେ ବଡ଼ କଥା ହେଇଛି, ମାନ୍ୟବର ବିଧାୟକ ପ୍ରଫୁଲ୍ଲ ସାମଲ ଆଉ ଗୋଟେ ଜାଗାରେ ବସିଛନ୍ତି, ତାଙ୍କର ଯାନ୍ତ୍ରିକ ତ୍ରୁଟିରୁ ସେ କିଛି କହିପାରିଲେ ନାହିଁ। ଯଦି ବିଧାନସଭାରେ ଏଇଭଳିଆ କିଛି ହୁଏ, ତାହେଲେ ସେ କମ୍ ସେ କମ୍ ପାଟିରୁ କହିପାରିବେ। ତ ଆମ ଡିମାଣ୍ଡ ରହିଲା ଆଜି ପ୍ରେସ୍ ବାଲେକେ ପ୍ରେସ୍ ଗ୍ୟାଲେରୀରେ ବସାଯାଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆକୁ ବସାଯାଉ, ଯାହାଫଳରେ ବିଧାନସଭାରେ ମାନ୍ୟବର ବିଧାୟକମାନେ, ମନ୍ତ୍ରୀମାନେ ଯାହା କହୁଛନ୍ତି ସେଟା ସଠିକ୍ ଭାବରେ ଖବରକାଗଜ ବା ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସୁ, ଯେଉଁଟା ଲୋକମାନେ ଜାଣନ୍ତୁ କି ବିଧାୟକମାନେ ବିଧାନସଭାରେ କ'ଣ କହୁଛନ୍ତି, ମନ୍ତ୍ରୀମାନେ କ'ଣ ଉତ୍ତର ଦେଉଛନ୍ତି, କାହାର କ'ଣ ଭୁଲ ରହୁଛି ରାଜ୍ୟର ସ୍ୱାର୍ଥ ପାଇଁ।